ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ମିଶନ ଚନ୍ଦ୍ରୟାନ 3 ଉପରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଦେହ ଟିକେ ଭଲ ନାହିଁ, ଭଏସକୁ ଟିକେ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଫାଇନାଲି ଆମ ଭାରତ 23 ଅଗଷ୍ଟ 2023ରେ ଇତିହାସ ରଚିଲା। ୱାର୍ଲଡର ଫାଷ୍ଟ କଣ୍ଟ୍ରି ହୋଇଗଲା ଇଣ୍ଡିଆ, ଯିଏକି ସକ୍ସେସଫୁଲି ମୁନ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କଲା, ଠିକ୍ ଅଛି? ତ ଏହା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗର୍ବର କଥା। ଆଜି ଆମେ ତା ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ସବୁ ଡିସ୍କସନ୍ କରିବା, ଯାହାକି ଆମର ଆଗାମୀ ସବୁ ଏକ୍ଜାମ୍ସରେ, କରେଣ୍ଟ ଆଫେୟାର୍ସରେ ଏଇଥିରୁ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ, ଠିକ୍ ଅଛି? ତ କ୍ଲାସ୍କୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇସବୁ କ୍ୱେଶ୍ଚନ୍ସକୁ ମନେ ରଖିବେ। ଆମର ଆଗକୁ ହେବାକୁ ଥିବା ସବୁ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇସବୁ କ୍ୱେଶ୍ଚନ୍ସ। ଦେଖନ୍ତୁ, first question, when was the Mission Chandrayaan 3 launched? Mission Chandrayaan 3 କେବେ ଲଞ୍ଚ ହେଇଥିଲା? ଦେଖନ୍ତୁ, ମିଶନ ଚନ୍ଦ୍ରୟାନ 3 ଆମର କେବେ ଆରମ୍ଭ ହେଇଥିଲା? ଆନ୍ସର ରହିବ option number D, 14 July 2023, ଠିକ୍ ଅଛି? ମନେ ରଖିବେ, ଚନ୍ଦ୍ରୟାନ 3 ହେଉଛି ଇସ୍ରୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଥାର୍ଡ ଲୁନାର ମିଶନ ଅଟେ। ଇସ୍ରୋର ଫୁଲ୍ ଫର୍ମକୁ ବି ମନେ ରଖିବେ। ଇସ୍ରୋର ଫୁଲ୍ ଫର୍ମ କ'ଣ? ଇଏ ଦେଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। କ'ଣ? Indian space research organisation. ମନେ ରହିଲା? ଦେଖନ୍ତୁ, ଚନ୍ଦ୍ରୟାନ 3 ଆମର କେଉଁଠାରୁ ଲଞ୍ଚ ହେଇଥିଲା, କେଉଁଠାରୁ ଲଞ୍ଚ କରାଯାଇଥିଲା, ତାକୁ ବି ମନେ ରଖିବେ। କେଉଁଠାରୁ ଲଞ୍ଚ କରାଯାଇଥିଲା? It was launched from Satish Dhawan Space Centre, Sriharikota. Sriharikota, ଠିକ୍ ଅଛି? Sriharikota, Sriharikota ଆମର ଆନ୍ଧ୍ରପ୍ରଦେଶରେ ରହିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରାଯାଇଥିଲା। ମନେ ରହିଲା? କେବେ? 14 ଜୁଲାଇ 2023ରେ। ଅପସନ୍ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, question number 2, when did Chandrayaan 3 land on the surface of the moon? ଆମର ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କଲା? ଦେଖନ୍ତୁ, ଏହାର ଆନ୍ସର ରହିବ 23 August 2023। ମନେ ରଖିବେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, question 3, Mission Chandrayaan 3 has been launched from where? ଏଇଟା ଆମେ ଫାର୍ଷ୍ଟ କ୍ୱେଶ୍ଚନଟା ଏବେ ଡିସ୍କସନ୍ କଲେ। କେଉଁଠାରୁ ଆମର ମିଶନ ଚନ୍ଦ୍ରୟାନ 3 କେଉଁଠାରୁ ଲଞ୍ଚ କରାଯାଇଥିଲା? ଆନ୍ସର ରହିବ option number C, Satish Dhawan Space Centre, Sriharikota, ଆନ୍ଧ୍ରପ୍ରଦେଶର, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, question 4, after successful landing of Mission Chandrayaan 3, India has become which country to reach the south pole of the moon? ଦେଖନ୍ତୁ, ଆମର ମିଶନ ଚନ୍ଦ୍ରୟାନ 3ର ସକ୍ସେସଫୁଲ ଯେଉଁ ଆମର ଲ୍ୟାଣ୍ଡିଂ ହେଲା, ଏଇଟା ଆମର ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିବାର ଇଣ୍ଡିଆ କେତେ ନମ୍ବର ଦେଶ? ଇଣ୍ଡିଆ କେତେ ନମ୍ବର ଦେଶ ହେଲା? ଫାର୍ଷ୍ଟ ନମ୍ବର। ମନେ ରଖିବେ, ୟା ପୂର୍ବରୁ କେହି ବି ଆମର ମୁନ୍ର ସାଉଥ ପୋଲରେ କେହି ବି ଲ୍ୟାଣ୍ଡ କରିନଥିଲେ। ଓକେ, ଆମର ଇଣ୍ଡିଆ ଫାର୍ଷ୍ଟ ଲ୍ୟାଣ୍ଡିଂ କରିଛି। ତ ଆନ୍ସର ହେବ option number A, first. Next ଦେଖନ୍ତୁ, question number 5, with which rocket was Chandrayaan 3 launched? Answer ରହିବ କ'ଣ? ଆମର କେଉଁ ରକେଟ୍? ଦେଖନ୍ତୁ, LVM 3 M4। ଏଲଭିଏମ୍ର ଫୁଲ୍ ଫର୍ମ ଯଦି କହିବା, ଦେଖନ୍ତୁ, ଏଲଭିଏମ୍ର ଫୁଲ୍ ଫର୍ମ ବି ମନେ ରଖିବେ କ'ଣ? Launch Vehicle Mark, LAUNCH, Launch VEHICLE Vehicle, M for Mark, ଠିକ୍ ଅଛି? ଲଞ୍ଚ ଭେହିକିଲ୍ ମାର୍କ 3। ଏହାକୁ ପୂର୍ବରୁ ଆମର GSLV MK 3 ଏହି ନାମରେ ଜଣାଯାଉଥିଲା। ଜିଏସ୍ଏଲ୍ଭିର ଫୁଲ୍ ଫର୍ମ ଯଦି କହିବା, Geo Synchronous, GEOSYNCHRONOUS, Geo Synchronous Satellite। ଦେଖନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି, ସବୁ କିଛି ମନେ ରଖିବେ। Okay, Launch Vehicle Mark, Geo Synchronous Satellite Launch Vehicle Mark 3, ଠିକ୍ ଅଛି? ଏଇଟା ହେଉଛି ଆମର LVM 3 M4ର, ଆମର ପୂର୍ବରୁ ଏଇ ନାମରେ ଏହାକୁ ଜଣାଯାଉଥିଲା। ନେକ୍ସଟ ଦେଖନ୍ତୁ, question number 6, who has led the Chandrayaan 3 mission? Chandrayaan 3 ମିଶନର ନେତୃତ୍ୱ କିଏ ନେଇଥିଲେ? ଆନ୍ସର ହେବ ଅପସନ୍ ନମ୍ବର ସି, କ'ଣ? ପି ଭୀରାମୁଥୁଭେଲ। ପି ଭୀରାମୁଥୁଭେଲ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, question number 7, who is the director of the Chandrayaan 3 mission? Chandrayaan 3 ମିଶନର ଆମର ଡିରେକ୍ଟର ବା ଆମର ନିର୍ଦ୍ଦେଶକ କିଏ? ଆନ୍ସର ରହିବ ଦେଖନ୍ତୁ, ମୋହନ କୁମାର। ଅପସନ୍ ନମ୍ବର ଏ ରହିବ ଆନ୍ସର। ଏଇଠି କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖନ୍ତୁ। ଦେଖନ୍ତୁ, ଚନ୍ଦ୍ରୟାନ 3 ମିଶନର ଡିରେକ୍ଟର ହେଉଛନ୍ତି ଏସ୍ ମୋହନ କୁମାର। ଆଉ ଦେଖନ୍ତୁ, ଆସୋସିଏଟ୍ ମିଶନ ଡିରେକ୍ଟର ଯଦି କହିବା, କ'ଣ? ଆସୋସିଏଟ୍ ମିଶନ ଡିରେକ୍ଟର, ନୋଟ୍ କରିକି ରଖିବେ ଏସବୁ ଜିନିଷକୁ, କିଏ? ଜି ନାରାୟଣନ। ଜି।
Narayanan, G Narayanan ହେଉଛନ୍ତି associate mission director. Project director କିଏ? ଚନ୍ଦ୍ରୟାନ 3ର ପ୍ରୋଜେକ୍ଟ ଡିରେକ୍ଟର ହେଉଛନ୍ତି ପି କ'ଣ? ଭୀରାମୁଥୁଭେଲ, Veeramuthuvel। Okay, ଆଉ ଦେଖନ୍ତୁ, ଚନ୍ଦ୍ରୟାନ 3ର ଭେହିକିଲ୍ ଡିରେକ୍ଟର କିଏ? ତାକୁ ବି ମନେ ରଖିବେ, ବିଜୁ, Biju, Biju C Thomas, Thomas। ମନେ ରହିଲା? ଏସବୁ ଜିନିଷକୁ ନୋଟ୍ ଡାଉନ୍ କରିକି ରଖିବେ, ମନେ ରଖିବେ। ଓକେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ସବୁ ଜିନିଷ। ନେକ୍ସଟ ଦେଖନ୍ତୁ, question number 8, what was the total cost of launching the Chandrayaan 3 mission? Chandrayaan 3 mission ଆମର ଯେଉଁ ଲଞ୍ଚ କରାହେଲା, ସେଥିରେ ଟୋଟାଲ କେତେ ଆମାଉଣ୍ଟ, କେତେ ଆମର ପଇସା ଖର୍ଚ୍ଚ ହେଇଛି? ଦେଖନ୍ତୁ, 615 କ୍ରୋର୍ସ। ଅପସନ୍ ନମ୍ବର ବି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, question number 9, what are the three main objects of the Chandrayaan 3 mission set by ISRO? ଦେଖନ୍ତୁ, ଇସ୍ରୋ ଦ୍ୱାରା ଆମର ଚନ୍ଦ୍ରୟାନ 3 କେଉଁ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରିତ କରିଥିଲା କହିପାରିବା? ଆନ୍ସର ରହିବ ଦେଖନ୍ତୁ, demonstrate a safe and soft landing, safe and soft landing ଠିକ୍ ଅଛି। To demonstrate rover roving on the moon, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ଆନ୍ସର ରହିବ all of the above, option number D. Next ଦେଖନ୍ତୁ, question 10, Mission Chandrayaan 3 will be India's which mission to the moon? କେଉଁ ମିଶନ? ଆମର 3 ନମ୍ବର ମିଶନ ଥିଲା, ଥାର୍ଡ ରହିବ ଆନ୍ସର, ଅପସନ୍ ନମ୍ବର ସି ରହିବ ଆନ୍ସର। ମନେ ରଖିବେ, ଇଣ୍ଡିଆର ଫାଷ୍ଟ ମୁନ୍ ମିଶନ ଥିଲା ଚନ୍ଦ୍ରୟାନ 1। କ'ଣ? ଚନ୍ଦ୍ରୟାନ 1, ଇଏ ହେଉଛି ଫାଷ୍ଟ ମିଶନ ଥିଲା। କେବେ ଥିଲା? ଆମର 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା। ସେକେଣ୍ଡ ମିଶନ କଥା ଯଦି କହିବା, ସେକେଣ୍ଡ ମୁନ୍ ମିଶନ ଆମର କେବେ? ଦେଖନ୍ତୁ, 22 ଜୁଲାଇ 2019ରେ ଲଞ୍ଚ କରାଯାଇଥିଲା। ଆଉ ଆମର ଥାର୍ଡ ମିଶନ ଯେଉଁଟା ଆମେ ଫାଷ୍ଟ କ୍ୱେଶ୍ଚନ୍ କଲେ, 14 July 2023, ଠିକ୍ ଅଛି, ଯାହାକି ଆମର କମ୍ପ୍ଲିଟଲି ସକ୍ସେସଫୁଲ୍ ହେଇଛି। ଓକେ, ଆମର ଚନ୍ଦ୍ରୟାନ 2 ମିଶନ ସକ୍ସେସଫୁଲ୍ ହେଇନଥିଲା। ଏଇଟା ଆମର ଚନ୍ଦ୍ରୟାନ 3 ମିଶନ ଦେଖନ୍ତୁ, 14 ଜୁଲାଇ ଆମର 2023ରେ ଯେଉଁଟା ଲଞ୍ଚ କରାଯାଇଥିଲା, ସେଟା ଆମର କମ୍ପ୍ଲିଟଲି ସକ୍ସେସଫୁଲ୍ ହେଇଯାଇଛି। ନେକ୍ସଟ ଦେଖନ୍ତୁ, question number 11, what is the theme of Mission Chandrayaan 3? Mission Chandrayaan 3ର theme କ'ଣ ପଚାରିଛି। ଆନ୍ସର ରହିବ Science of the Moon, option number D। ମନେ ରଖିବେ, ସାଇନ୍ସ ଅଫ୍ the Moon, ଇଏ ହେଉଛି ମିଶନ ଚନ୍ଦ୍ରୟାନ 3ର ଥିମ୍। ନେକ୍ସଟ ଦେଖନ୍ତୁ, question number 12, what is the name of the lander of Mission Chandrayaan 3? Mission Chandrayaan 3ର ଲ୍ୟାଣ୍ଡରର name କ'ଣ ପଚାରିଛି। ମନେ ରଖିବେ, ବିକ୍ରମ। କିଏ? ବିକ୍ରମ। ନେକ୍ସଟ ଦେଖନ୍ତୁ, ଏଇଟା ବହୁତ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି questions. Lander of the Mission Chandrayaan 3, Vikram. Next ଦେଖନ୍ତୁ, what is the name of the rover of Mission Chandrayaan 3ର rover ନାଁ କ'ଣ? ଦେଖନ୍ତୁ, ପ୍ରଜ୍ଞାନ, ଅପସନ୍ ନମ୍ବର ବି। ଯଦି ଆମକୁ ଲ୍ୟାଣ୍ଡର ନେମ୍ କଥା ପଚାରିଲା, ଲ୍ୟାଣ୍ଡର ହେଲେ ମନେ ରଖିବା ବିକ୍ରମ। ଯଦି ଆମକୁ ସିଏ ରୋଭରର ନାଁ ପଚାରିଲା, ତାହେଲେ କ'ଣ ହେବ? ପ୍ରଜ୍ଞାନ। ନେକ୍ସଟ ଦେଖନ୍ତୁ, question number 14, who is known as Rocket Woman of India? ଇଣ୍ଡିଆର ରକେଟ୍ ଓମେନ୍ ବୋଲି କାହାକୁ କୁହାଯାଏ? ଆନ୍ସର ରହିବ ରିତୁ କରିଧଲ, ଅପସନ୍ ନମ୍ବର ସି ରହିବ ଆନ୍ସର, ରିତୁ କରିଧଲ ଶ୍ରୀବାସ୍ତବ। ଓକେ, ମନେ ରହିଲା? ରିତୁ କରିଧଲ, ଇଏ ଦେଖନ୍ତୁ ଆମର ହେଉଛନ୍ତି ଆମର ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ଠିକ୍ ଅଛି, ଯିଏକି ଇସ୍ରୋରେ କାମ କରୁଛନ୍ତି। ତାଙ୍କର ଜନ୍ମ ହେଇଥିଲା, ତାଙ୍କର ବର୍ଥ ଆମେ କହିପାରିବା 1975, 1975ରେ ଲକ୍ଷ୍ନୌରେ ହେଇଥିଲା, ଠିକ୍ ଅଛି। LACKNAW, ବୁଝି ହେଉଛି? ତ ୟାର ଆନ୍ସର ରହିବ ରିତୁ କରିଧଲ, ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, question 15, who is known as Rocket Man of India? Rocket Man of India ବୋଲି କାହାକୁ ଆମେ ଜାଣନ୍ତି? କେ ସିଭାନ, ଅପସନ୍ ନମ୍ବର ସି ରହିବ ଆନ୍ସର, କେ ସିଭାନ। ନେକ୍ସଟ ଦେଖନ୍ତୁ, question 16, who is known as the Moon Man of India? Moon Man of India ଆମେ କାହାକୁ ଜାଣନ୍ତି? ଦେଖନ୍ତୁ, ଅପସନ୍ ନମ୍ବର ବି ରହିବ ଆନ୍ସର। କ'ଣ? ମିଲସ୍ୱାମୀ ଆନ୍ନାଦୁରାଇ, ମିଲସ୍ୱାମୀ ଆନ୍ନାଦୁରାଇ, ଅପସନ୍ ନମ୍ବର ବି ରହିବ correct answer, Moon Man of India. Next ଦେଖନ୍ତୁ, question number 17, who is the project director of Chandrayaan 3 mission? Chandrayaan 3 ମିଶନର project director କିଏ? ଦେଖନ୍ତୁ, ଆନ୍ସର ରହିବ ପି କ'ଣ? ଭୀରାମୁଥୁଭେଲ, ପି ଭୀରାମୁଥୁଭେଲ, ଇଏ ହେଉଛନ୍ତି project director of Chandrayaan 3 mission.
ନେକ୍ସଟ ଦେଖନ୍ତୁ question number 18, who has launched the Chandrayaan 3 mission? Chandrayaan 3 ମିଶନକୁ କିଏ ଲଞ୍ଚ କରିଥିଲେ? ଦେଖନ୍ତୁ, ଆମର ଇସ୍ରୋ ଇଣ୍ଡିଆ। ଠିକ୍ ଅଛି। ଇସ୍ରୋର ଫୁଲ୍ ଫର୍ମ ମନେ ରଖିବେ କ'ଣ? ଫାଷ୍ଟରୁ କହିଲି, ଏବେ ବି କହୁଛି। ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ ହେଉଛି କ'ଣ? Indian Space Research Organisation. ଇଏ ହେଉଛି ଇଣ୍ଡିଆର ସ୍ପେସ୍ ଏଜେନ୍ସି। ଓକେ, ଆମର ମିଶନ ଚନ୍ଦ୍ରୟାନ 3କୁ ଲଞ୍ଚ କରିଛି ଇସ୍ରୋ ଇଣ୍ଡିଆ। ନେକ୍ସଟ ଦେଖନ୍ତୁ question number 19, which of the following is not present in Chandrayaan 3? ଆମର ଚନ୍ଦ୍ରୟାନ 3ରେ କ'ଣ ପ୍ରେଜେଣ୍ଟ ନାହିଁ? କ'ଣ ପ୍ରେଜେଣ୍ଟ ନାହିଁ? ଦେଖନ୍ତୁ, ଅର୍ବିଟର। ଅପସନ୍ ନମ୍ବର ସି ରହିବ ଆନ୍ସର। ଚନ୍ଦ୍ରୟାନ 3ରେ ଅର୍ବିଟର ନାହିଁ। ଏଥିରେ ଆମର ଲ୍ୟାଣ୍ଡର ବି ଅଛି ଆଉ ରୋଭର ବି ଅଛି। ଠିକ୍ ଅଛି। ଚନ୍ଦ୍ରୟାନ 3 ପାଇଁ ଅର୍ବିଟର, ଆମର ଅର୍ବିଟର ଚନ୍ଦ୍ରୟାନ 3 ପାଇଁ ବନା ହୋଇନାହିଁ। ଆଉ ଚନ୍ଦ୍ରୟାନ 2 ପାଇଁ ଆମର ଯେଉଁ ଅର୍ବିଟର ବନା ହେଇଥିଲା, ସେଇଟା ଆମର ଅଲରେଡ଼ି ଅର୍ବିଟରେ ଅଛି, ଦରକାର ହେଲେ ତାକୁ ୟୁଜ୍ କରାଯିବ। ଠିକ୍ ଅଛି। ଅର୍ବିଟର ନାହିଁ, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 20, At the time of the launch of Chandrayaan 3 mission, India's Prime Minister Narendra Modi was on visit to which country? ଦେଖନ୍ତୁ, ଚନ୍ଦ୍ରୟାନ 3 ଯେତେବେଳେ ଆମର ଲଞ୍ଚ କରାହେଲା, ସେତେବେଳେ ଆମର ପିଏମ୍ ମୋଦି କେଉଁଠି ଥିଲେ? ଫ୍ରାନ୍ସରେ। ଅପସନ୍ ନମ୍ବର ଏ ରହିବ ଆନ୍ସର। ଫ୍ରାନ୍ସରେ ଥିଲେ। ଏବଂ ଯେତେବେଳେ ଆମର ସକ୍ସେସଫୁଲି ଲ୍ୟାଣ୍ଡ କଲା, କେବେ ଲ୍ୟାଣ୍ଡ କଲା? ଆମର 23 ଅଗଷ୍ଟ 2023। ଯେତେବେଳେ ଲ୍ୟାଣ୍ଡ କଲା, ସେତେବେଳେ ବି ସେ ଇଣ୍ଡିଆରେ ନଥିଲେ। କେଉଁଠି ଥିଲେ? ସାଉଥ ଆଫ୍ରିକାରେ ଥିଲେ। ଠିକ୍ ଅଛି, ସାଉଥ ଆଫ୍ରିକାରେ ଥିଲେ। ଆନ୍ସର ରହିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖନ୍ତୁ 21, what is the name of the main rocket engine for Chandrayaan 3? Chandrayaan 3ର ଆମର ମେନ୍ ରକେଟ୍ ଇଞ୍ଜିନ୍ର ନାଁ କ'ଣ ପଚାରିଛି। ଆନ୍ସର ରହିବ option number C, CE 20 cryogenic engine. CEର full form ହେଉଛି cryogenic. Okay, CE cryogenic engine. CEର full form cryogenic engine. CE 20 ଇଏ ରହିବ ଆନ୍ସର। ଇଏ ହେଉଛି ଆମର ରକେଟ୍ ଇଞ୍ଜିନ୍ର ନାଁ, ମେନ୍ ରକେଟ୍ ଇଞ୍ଜିନ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ question number 22, how many modules are there in Chandrayaan 3? Chandrayaan 3ରେ କେତୋଟି ମଡ୍ୟୁଲ୍ ଅଛି ପଚାରିଛି। ଅପସନ୍ ନମ୍ବର ବି ରହିବ ତିନୋଟି। କ'ଣ କ'ଣ? ପ୍ରପଲସନ୍ ମଡ୍ୟୁଲ୍। ଦେଖନ୍ତୁ, PROPULSION, propulsion module, propulsion module. ଆଉ କ'ଣ ଆମର ଲ୍ୟାଣ୍ଡର ମଡ୍ୟୁଲ୍, ଆଉ କ'ଣ ରୋଭର। ମନେ ରହୁଛି? ନେକ୍ସଟ ଦେଖନ୍ତୁ question number 23, how many throttleable engines are there in the lander of Chandrayaan 3? Answer ରହିବ 4, ଅପସନ୍ ନମ୍ବର ସି। ଠିକ୍ ଅଛି। ତ ଇଏ ଥିଲା ଆମର ଚନ୍ଦ୍ରୟାନ 3 ଉପରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ସମସ୍ତେ ଏଇ ଜିନିଷକୁ ମନେ ରଖିବେ। ଆମର ଆଗକୁ ଯାହା ସବୁ ଏକ୍ଜାମ୍ସ ଆସୁଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଏଇସବୁ କ୍ୱେଶ୍ଚନ୍ସ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.